ଗୋଟେ ଚିତ୍ରକାର ଗୋଟେ ସୁନ୍ଦର ସିନେରୀ କରି ଗୋଟେ ଗାଁର ମନ୍ଦିର ପାଖ ରାସ୍ତାରେ ରଖିଦେଲା। ତଳେ ଗୋଟେ ଖାତା ଆଉ ଗୋଟେ ପେନ୍। ଗୋଟେ ପେପରରେ ଲେଖାଥିଲା, ଯଦି ମୋ ଚିତ୍ରରେ କାହାକୁ କମି ଲାଗୁଛି, ତାହେଲେ ଏ ଖାତାରେ ଲେଖିଦେବେ। ସେ ତା ନେକ୍ସଟ ଡେ ସେ ଖାତା ଯାଇ ଦେଖେ ତ ପୁରା ଫୁଲ ହେଇଯାଇଛି। କିଏ ଲେଖିଛି, ପାହାଡ଼ ଆଉ ଟିକେ ଉଚ୍ଚା ହେଇଥାନ୍ତା, ନଦୀ ବେଶୀ ସରୁ ହେଇଗଲା, ଏ କଲରଟା ଆଉ ଟିକେ ଡିପ୍ ହେଇଥାନ୍ତା, ସେ କଲରଟା ଆଉ ଟିକେ ଲାଇଟ୍ ହେଇଥାନ୍ତା, ଏମିତି ବହୁତ ସାରା। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ଦୁଃଖ ବି ଲାଗିଲା। କହିଲା, ମୋ ପେଣ୍ଟିଂ ସତରେ ଏତେ ଖରାପ ଲାଗୁଛି ଲୋକମାନଙ୍କୁ? ବହୁତ ଦୁଃଖିତ ହେଇଗଲା। ତା ନେକ୍ସଟ ଦିନ ସେ ସେଇ ପେଣ୍ଟିଂକୁ ସେଇ ଜାଗାରେ ପୁଣି ଥରେ ରଖିଦେଲା ଆଉ ତଳେ ଗୋଟେ ପେପରରେ ଲେଖିଦେଲା, ଯଦି ମୋର ଏ ପେଣ୍ଟିଂରୁ କାହାକୁ କିଛି କମି ଲାଗେ, ତାହେଲେ ଦୟାକରି ସୁଧାରି ଦେବେ। ଗୋଟେ ୱିକ୍ ବିତିଗଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, କେହି ବି ସେ ପେଣ୍ଟିଂକୁ ସୁଧାରି ନାହାନ୍ତି। ଆମ ଲାଇଫ ବି ଏମିତି ଟାଇପର। ଜୀବନରେ ଆଙ୍ଗୁଠି ଉଠେଇବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଜୀବନକୁ ସୁଧାରିବା ପାଇଁ କେହି ବି ଆଗଭର ହୁଅନ୍ତିନି ବା କେହି ବି ଆସନ୍ତିନି। ତ ଯେତେବେଳେ କିଏ ତୁମ ଉପରେ ଆଙ୍ଗୁଠି ଉଠଉଛି ନା, ସେତେବେଳେ କାହା ଉପରେ ଖରାପ ଭାବନ୍ତୁନି ଆଉ ନିଜ କାପାବିଲିଟି ଉପରେ କେବେ ବି ଶକ୍ କରନ୍ତୁନି। ବରଂ ଭାବି ନିଅନ୍ତୁ, ତାର ଦେଖିବାର ନଜରିଆ ହିଁ ନାହିଁ, ବରଂ ସବୁ ଜିନିଷରେ ଭୁଲ ବାଛିବା ତାର ଗୋଟେ କାମ। ତାକୁ ସବୁ ଜିନିଷରେ ଭୁଲ ହିଁ ଦିଶେ। ତେଣୁ ସାମ୍ନା ଲୋକ କରିଥିବା ଭୁଲକୁ ନେଇ ଆମେ କାହିଁକି ଟେନସନ ରହିବା? କାରଣ ସେମାନଙ୍କର ଦେଖିବାର ନଜରିଆ ହିଁ ଏମିତି। ମୋର ପ୍ରତିଟି ଭିଡିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.